ଯେତେ ବି ବର୍ତ୍ତମାନ ଫୋର୍ଥ ସେମିଷ୍ଟାରରେ ପଢ଼ୁଛ ଏବଂ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ, ତ ତୁମମାନଙ୍କର ଏଇ 28 ଜୁନରେ ପିଲାମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ଏକ୍ଜାମ୍ ତୁମମାନଙ୍କର ରହିଅଛି। ହାଲାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ ସମ୍ବଲପୁର ୟୁନିଭର୍ସିଟିକୁ ନେଇକି ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛି, ହେଲା। ତ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି, ତ ତୁମମାନଙ୍କର fourth semester ethics and values Sambalpur University 2023 ଆଉ 2024, ହେଲା, ଆର୍ଟ୍ସ, ସାଇନ୍ସ ଆଉ କମର୍ସର PYQ question, previous year question paper କେମିତିକା ସବୁ କ୍ୱେଶ୍ଚନ୍ ପିଲାମାନେ ଆସୁଛି, ତ ସେଇଟା ପିଲାମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଠାରେ ଜଣାଇବି, ହେଲା। ଏବଂ ଏଇଟା ଜଣାଇ ସାରିଲା ପରେ ତ ତୁମେ କେଉଁ କେଉଁ ସବୁ 2 ମାର୍କିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତ ସେଇଟା ମଧ୍ୟ ପିଲାମାନେ ଜଣାଇଦେବି, ଯାହାକି ତୁମମାନଙ୍କର ଏକ୍ଜାମ୍ ଆଗକୁ ଯେଉଁ ରହିଅଛି ନା, ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ ପିଲାମାନେ। ଏମିତି ଭାବିବ ନାହିଁ କି ମୁଁ ତ ଆର୍ଟ୍ସ ଷ୍ଟୁଡେଣ୍ଟ, ସାଇନ୍ସର କ୍ୱେଶ୍ଚନ୍ କ'ଣ ପାଇଁ ଦେଖିବି? ଆଉ ଏମିତି ଭାବିବନି ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟ, ମୁଁ ତ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟସ୍, ଆର୍ଟ୍ସ ଷ୍ଟୁଡେଣ୍ଟର କ୍ୱେଶ୍ଚନ୍ କାହିଁକି ଦେଖିବି? ଏମିତି ଭାବିବନି ପିଲାମାନେ। ତ ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତୁମେ ଯେଉଁ ଷ୍ଟ୍ରିମ୍ ବି ହଉ ନା କାହିଁକି, ହେଲା, ଆର୍ଟ୍ସ ଷ୍ଟ୍ରିମ୍ ବାଲେ ସାଇନ୍ସ ଆଉ କମର୍ସର କ୍ୱେଶ୍ଚନ୍ ଦେଖିବ ଏବଂ କମର୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ବାଲେ ଆର୍ଟ୍ସର କ୍ୱେଶ୍ଚନ୍ ମଧ୍ୟ ତୁମେମାନେ ଦେଖିବ। କ୍ଲିଅର? ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ତୁମମାନଙ୍କ 2023, ହେଲା। ଟିକେ ପିଲାମାନେ ଟିକେ ଠିକ୍ସେ ଦେଖାଯାଉନି, କିନ୍ତୁ ତୁମେ ପଢ଼ିଲେ ଇଜିଲି ତୁମେ ଶୁଣିଥିବ ମୋ କଥା, ହେଲା। 2023 ଆର୍ଟ୍ସର କ୍ୱେଶ୍ଚନ୍ଟା, ଏଇଟା ପଡ଼ିଥିବା କ୍ୱେଶ୍ଚନ୍ଟା ସମ୍ବଲପୁର ୟୁନିଭର୍ସିଟି, ହେଲା। ଆମେ ଡାଇରେକ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଯିବା, ହେଲା। 5 ମାର୍କ ମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଆମେ ଡାଇରେକ୍ଟ ଯିବା, ହେଲା, ଭିଜିଟ୍ କରିବା। ତ ଦେଖ, ତୁମମାନଙ୍କର ଦେଖ ପାର୍ଟ ଥାର୍ଡ଼, ହେଲା। ତ ତୁମମାନଙ୍କର ଏଠାରେ 2023ର ମୁଁ ତୁମକୁ କହିଥିଲି ପିଲାମାନେ, ହେଲା, ଆର୍ଟ୍ସ ପିଲାମାନଙ୍କର 2023ରେ ପଡ଼ିଥିବା fourth semester ethics and value Sambalpur ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍, ହେଲା। ତ ଏଠାରେ ଦେଖ, ତୁମମାନଙ୍କର କ୍ୱେଶ୍ଚନ୍ଟା, ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ଟା କ'ଣ ପଡ଼ିଛି ଦେଖ। ପ୍ରକୃତ ଶିକ୍ଷା ଡିଗ୍ରୀ ହାସଲ ପାଇଁ ନୁହେଁ, ବରଂ ମଣିଷ ତିଆରିବା ପାଇଁ, ବ୍ୟାଖ୍ୟା କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ପାରସ୍ପରିକ ସମ୍ପର୍କ ଏବଂ ସମ୍ପ୍ରଦାୟ ଜୀବନକୁ କିପରି ବିକାଶ କରାଯିବ? ତାପରେ ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଶିକ୍ଷା ଅନୁଷ୍ଠାନରେ ନୈତିକ ନେତୃତ୍ୱ ଉପରେ ଏକ ଟିପ୍ପଣୀ ଦିଅ। ତାପରେ ଶେଷ କ୍ୱେଶ୍ଚନ୍ଟା ପଡ଼ିଥିଲା, ପରୀକ୍ଷାରେ ନକଲ କ'ଣ, ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ? ଏଇଟା ଆର୍ଟ୍ସ ଷ୍ଟ୍ରିମ୍ 2023ରେ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ସବୁ ପଡ଼ିଥିଲା। ଏବେ ଆମେ ଦେଖିବା ପିଲାମାନେ, ତ 2024 ଆର୍ଟ୍ସ ଷ୍ଟ୍ରିମ୍ରେ କେଉଁ ସବୁ କ୍ୱେଶ୍ଚନ୍ ପଡ଼ିଥିଲା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଦେଖିପାରୁଛ, ଏଟା 2024 ଲେଖା ହେଇଛି ପିଲାମାନେ, ହେଲା। ତ ଦେଖ, ଏଠାରେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଯିବା। ତ ତୁମଙ୍କର ପାର୍ଟ ଥାର୍ଡ଼ ଯେଉଁ ରହିଅଛି, ଦେଖ, 2024ରେ ପଡ଼ିଥିବା କ୍ୱେଶ୍ଚନ୍ଟା ଦେଖ, long type question arts stream। ତ ତୁମଙ୍କର ଏଟା ଦେଖ, କ୍ୱେଶ୍ଚନ୍ଟା ପଡ଼ିଥିଲା, ଶିକ୍ଷାର ସଂଜ୍ଞା ଲେଖ, ଶିକ୍ଷା ଏକ ଅଧିକାର ସହିତ ପ୍ରତିବଦ୍ଧତା ମଧ୍ୟ ଏହାକୁ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ଛାତ୍ରମାନଙ୍କର ଆତ୍ମହତ୍ୟା ପାଇଁ କେଉଁ କାରଣ ଗୁଡ଼ିକ ଦାୟୀ ଏବଂ ଏହାକୁ କିପରି ରୋକାଯାଇପାରିବ? ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ପଡ଼ିଥିଲା ଦେଖ, ଆନ୍ତଃ ବ୍ୟକ୍ତିଗତ ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ପ୍ରଲକ୍ଷଣ ଗୁଡ଼ିକ କ'ଣ, ଆଲୋଚନା କର। ତାପରେ ସବା ଶେଷ କ୍ୱେଶ୍ଚନ୍ ପଡ଼ିଥିଲା, ନୈତିକ ନେତୃତ୍ୱର ଅବଧାରଣା ଓ ଗୁଣାବଳୀ ବ୍ୟାଖ୍ୟା କର। ଏଇଟା 2024 କ'ଣ ପିଲାମାନେ, ଆର୍ଟ୍ସ ଷ୍ଟ୍ରିମ୍ର ପଡ଼ିଥିବା କ୍ୱେଶ୍ଚନ୍ ପେପର୍, ହେଲା, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଆର୍ଟ୍ସ ଷ୍ଟ୍ରିମ୍ ବାଲେ ତ ତୁମମାନଙ୍କର 2023 ଆଉ 2024ରେ, ହେଲା, 2023 ଆଉ 2024ରେ ପଡ଼ିଥିବା କ୍ୱେଶ୍ଚନ୍ ପେପର୍ ଦେଖିଦେଲେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କେମିତିକା 5 ମାର୍କିଆ ପଡ଼ୁଛି। ଏବେ ଆମେ ଟିକେ ନଜର ପକାଇବା ସାଇନ୍ସ ଷ୍ଟ୍ରିମ୍, ହେଲା, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍, ହେଲା, ପିଲାମାନେ ସେମାନଙ୍କ 2023 ଆଉ 24ରେ କେଉଁ ସବୁ କ୍ୱେଶ୍ଚନ୍ ପଡ଼ିଛି। ଆର୍ଟ୍ସ ଷ୍ଟ୍ରିମ୍ ତୁମେ ବି ଦେଖ, ହେଲା, ଯେମିତି ସାଇନ୍ସ ଷ୍ଟ୍ରିମ୍ ଆଉ କମର୍ସ ଷ୍ଟ୍ରିମ୍ ତୁମମାନଙ୍କର ଏଇ କ୍ୱେଶ୍ଚନ୍ଟା ଦେଖିଲେ। ତ ଦେଖ, ଆମେ ଦେଖ 2024 ଉପରେ ଟିକେ ନଜର ପକାଇବା, ହେଲା, ତୁମମାନଙ୍କର ସାଇନ୍ସ ଆଉ କମର୍ସ ପିଲାମାନଙ୍କର, ହେଲା। ଡାଇରେକ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଯିବା ପିଲାମାନେ। 2024ରେ ପଡ଼ିଥିବା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦେଖ, ଏଠାରେ ତୁମମାନଙ୍କର କ'ଣ ପଡ଼ିଥିଲା ଦେଖ। ଏଠାରେ ତୁମମାନଙ୍କର ପଡ଼ିଥିଲା, Explain the meaning and objective of education, ମାନେ କ'ଣ, ଶିକ୍ଷାର ଉଦ୍ଦେଶ୍ୟ ଏବଂ ଅର୍ଥ ବିଷୟରେ ଲେଖ ବୋଲି ତୁମମାନଙ୍କର ପଡ଼ିଥିଲା, ହେଲା, 2024ର କ୍ୱେଶ୍ଚନ୍ ପେପରଟା ସାଇନ୍ସ ଆଉ କମର୍ସ ପିଲାମାନଙ୍କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ଦେଖ, Write down the importance of co curricular and extra curricular activities in higher education institution। ତ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନେ ଉଚ୍ଚ ଶିକ୍ଷା ଯେଉଁ ଅନୁଷ୍ଠାନ ଗୁଡ଼ା, ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯେଉଁ ରହିଅଛି, ତ ସେଥିରେ ସହପାଠ୍ୟକ୍ରମ ଯେଉଁ ରହିଅଛି, ଯେଉଁ ତୁମମାନଙ୍କର co curricular activities, extra curricular activities ଯେଉଁ ରହିଅଛି, ତାର ଇମ୍ପୋର୍ଟାଣ୍ଟ କ'ଣ, ତାର ଗୁରୁତ୍ୱ କ'ଣ ପଡ଼ିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, Explain the step taken for conservations of energy।
ହେଲା, ଶକ୍ତି ସଂରକ୍ଷଣ ବିଷୟରେ ତୁମମାନଙ୍କର ପଡ଼ିଥିଲା, ହେଲା। ତୁମେ ଶକ୍ତି ସଂରକ୍ଷଣ ବିଷୟରେ ତୁମେ କ'ଣ କ'ଣ ପଦକ୍ଷେପ ନେଇପାରିବ, ଷ୍ଟେପ୍ ନେଇପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ପଡ଼ିଥିଲା, give a note on ethical leadership in academic institution। ତ ଏକାଡେମିକ୍ ଇନଷ୍ଟିଚ୍ୟୁସନରେ ତ ଏଥିକାଲ ଲିଡରସିପ୍ ବିଷୟରେ ଲେଖ ବୋଲି ତୁମମାନଙ୍କର ନୋଟ୍ ଲେଖ ବୋଲି ପଡ଼ିଥିଲା, ହେଲା। 2024ରେ ପଡ଼ିଥିବା ଏଇ କ୍ୱେଶ୍ଚନ୍ ପେପର, ସାଇନ୍ସ ଆଉ କମର୍ସର କ୍ୱେଶ୍ଚନ୍ ପେପର, ହେଲା। ଏବେ ଆମେ ଦେଖିବା 2023ରେ ପଡ଼ିଥିବା ସାଇନ୍ସ ଆଉ କମର୍ସର କ୍ୱେଶ୍ଚନ୍ ପେପରଟା କ'ଣ ପଡ଼ିଥିଲା ଆମେ ଦେଖିବା। ଡାଇରେକ୍ଟ ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚନକୁ ଯିବା ପିଲାମାନେ। ତ ଦେଖ, ଏଠାରେ କ୍ୱେଶ୍ଚନ୍ ପଡ଼ିଥିଲା, explain the statement education is a fundamental right। ତ ଏଇ explain the statement education is a fundamental right, ଏହାକୁ ବ୍ୟାଖ୍ୟା କର ବୋଲି ତୁମମାନଙ୍କର କ୍ୱେଶ୍ଚନଟା ପଡ଼ିଥିଲା, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତା ସହିତ describe the importance of co curricular and extra curricular activities in higher education institution। ପ୍ରାୟ ପିଲାମାନେ 2023ରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, 2024ରେ ମଧ୍ୟ ସେଇ କ୍ୱେଶ୍ଚନଟା ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ସର ରିପିଟେଡ୍ ହେଇଛି ଗୋଟିଏ କ୍ୱେଶ୍ଚନ୍, ହେଲା। ଯେମିତି ଯେଉଁଟାକି describe the importance of co curricular and extra curricular activities in higher education institution, ଏଇ କ୍ୱେଶ୍ଚନଟା ଦେଖ ରିପିଟେଡ୍ ହେଇଛି କି ନାହିଁ? 2024ରେ ପଡ଼ିଛି। ଦେଖ, ସେମ୍ କ୍ୱେଶ୍ଚନ୍ ମନେକର 2024ରେ ମଧ୍ୟ ପଡ଼ିଛି ପିଲାମାନେ। ଦେଖ, write down the importance of co curricular and extra curricular activities in higher education institution ପଡ଼ିଛି କି ନାହିଁ? ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ତୁମଙ୍କର ଦେଖ, ଲାଷ୍ଟ କ୍ୱେଶ୍ଚନ୍ ନାଇଁ, ଲାଷ୍ଟ ନୁହେଁ, ତୁମଙ୍କର ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖ, 2023 ସାଇନ୍ସ ଆଉ commerce stream, how to develop interpersonal relations and community life among in higher education institution, ହେଲା। ତା ସହିତ ପିଲାମାନେ ଯେଉଁ ଗୋଷ୍ଠୀଗତ ଜୀବନ ରହିଅଛି, ଗୋଷ୍ଠୀଗତ ଲାଇଫ୍ ରହିଅଛି, ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, define ragging and discuss law relating to ragging, ଏ ବିଷୟରେ ପଡ଼ିଥିଲା। ତ ମୋଟାମୋଟି ଭାବରେ ପିଲାମାନେ ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି, ହେଲା, ତ ତୁମମାନଙ୍କ ପିଲାମାନେ କ'ଣ ନା 2023ରୁ ଆରମ୍ଭ କରି 2024 ଆର୍ଟ, ସାଇନ୍ସ ଆଉ କମର୍ସ ଯାହା ବି ତୁମମାନଙ୍କର fourth semester ethics and value Sambalpur ୟୁନିଭର୍ସିଟିର ଲଙ୍ଗ ଡ୍ରାଇଭ୍ କ୍ୱେଶ୍ଚନ୍ ପଡ଼ିଥିଲା, ସେଇଟା ମୁଁ ତୁମମାନଙ୍କୁ ଜଣାଇଦେଲି, ହେଲା। ତ ଏଠାରେ ତୁମେମାନେ କ'ଣ କରିବ ପିଲାମାନେ ଦେଖ, ତ ତୁମମାନଙ୍କର ଦେଖ ଭଲ ଭାବରେ ଧ୍ୟାନ ଦିଅ। ତ ଆର୍ଟ୍ସ ପିଲାମାନେ ଧ୍ୟାନ ଦିଅ, ତୁମମାନଙ୍କର 2023ରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, 2023ରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ପିଲାମାନେ, ତୁମମାନଙ୍କର ଯେଉଁ ପ୍ରକୃତ ଶିକ୍ଷା ଡିଗ୍ରୀ ହାସଲ ପାଇଁ ନୁହେଁ ବରଂ ମଣିଷ ତିଆରି ପାଇଁ ବ୍ୟାଖ୍ୟା କର, ଏଇ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ ତ ପରୀକ୍ଷାରେ ନକଲ କ'ଣ, ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଏଇ କ୍ୱେଶ୍ଚନ୍ ପିଲାମାନେ ତୁମେ ପ୍ରାକ୍ଟିସ୍ କରିବ। ତା ସହିତ ତ ଏଠାରେ ଯଦି ତୁମକୁ କହିବି ପିଲାମାନେ, ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ପ୍ରାକ୍ଟିସ୍ କରିବ ପିଲାମାନେ? ନେକ୍ସଟ ଏଥିରେ ତୁମମାନଙ୍କର 2024ରେ ପଡ଼ିଥିଲେ ମଧ୍ୟ ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ପିଲାମାନେ, ଛାତ୍ରମାନଙ୍କର ଆତ୍ମହତ୍ୟା ପାଇଁ କେଉଁ କାରଣ ଗୁଡ଼ିକ ଦାୟୀ ଏବଂ ଏହାକୁ କିପରି ରୋକାଯାଇପାରିବ, ଏଇଟା ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ ସାଇନ୍ସର ମଧ୍ୟ ତୁମେ ଆର୍ଟ୍ସ ପିଲାମାନେ ପ୍ରାକ୍ଟିସ୍ କରିବ, ହେଲା। ସାଇନ୍ସର କେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ଦେଖ, ଏଠାରେ ପ୍ରାକ୍ଟିସ୍ କରିବ, write down the importance of co curricular and extra curricular activities in higher education institution, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। ତା ସହିତ ପିଲାମାନେ explain the meaning and objective education, ଶିକ୍ଷାର ଅର୍ଥ ଉଦ୍ଦେଶ୍ୟ ତ ଇଜିଲି ଲେଖିପାରିବ ପିଲାମାନେ, ହେଲା। ତା ସହିତ ତ ତୁମମାନେ ଏଠାରେ ତା ସହିତ ପିଲାମାନେ ଏଠାରେ ତୁମମାନଙ୍କର ଯେଉଁ ନେକ୍ସଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖ, define ragging and discuss law relating to ragging, ଏଇଟା ବି ତୁମେ ପ୍ରାକ୍ଟିସ୍ କରିବ ଆର୍ଟ୍ସ ଷ୍ଟୁଡେଣ୍ଟ, କାହିଁକିନା ଏଥିରୁ କ୍ୱେଶ୍ଚନଟା ତୁମମାନଙ୍କର ପିଲାମାନେ ଏଇଥର ଆସିପାରେ। ତ ଦେଖ, ଆର୍ଟ୍ସ ଷ୍ଟ୍ରିମ୍ ବାଲେ ତୁମମାନଙ୍କର ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ ବାଲାଙ୍କର ଯେଉଁ କ୍ୱେଶ୍ଚନ୍ ପଡ଼ିଛି ସେଇଟା ପ୍ରାକ୍ଟିସ୍ କରି ନେବ ପିଲାମାନେ। ସେଇ କ୍ୱେଶ୍ଚନ୍ ହିଁ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ ଡେ କ୍ୱେଶ୍ଚନ୍ ଯେଉଁଟା ପଡ଼ିଛି, ବୁଝିପାରୁଛ କି ନାହିଁ? ଏବଂ 2 ମାର୍କିଆ କ୍ୱେଶ୍ଚନ୍ କେଉଁଟା ପ୍ରାକ୍ଟିସ୍ କରିବ ଦେଖ, 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ପ୍ରାକ୍ଟିସ୍ କରିବ ସାଇନ୍ସ ଷ୍ଟ୍ରିମ୍ର, ହେଲା। ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନେ ସାଇନ୍ସ ଷ୍ଟ୍ରିମ୍ର ସବୁ 2 ମାର୍କିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଦେଖ, ଏଇଟା ପ୍ରାକ୍ଟିସ୍ କରିବ, what is the real meaning of education, ହେଲା। ତ ଶିକ୍ଷାର ପ୍ରକୃତ ଅର୍ଥ କ'ଣ? What is ragging, ragging B practice କରିବ। What do you mean by ମନେକର ଯାହା ବି ରହିଅଛି ପିଲାମାନେ, write a note on hostel life, ହେଲା, ହଷ୍ଟେଲ ଲାଇଫ୍ ବିଷୟରେ ନୋଟ୍ ଲେଖ। ତାପରେ why cheating in examination in crime, ତ ପରୀକ୍ଷାରେ ନକଲ କରିବା ଗୋଟିଏ କ୍ରାଇମ୍, ହେଲା। ତାପରେ what do you mean by self discipline, explain the importance of co curricular activities or extra curricular activities। ଯାହା ସବୁ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି ନା ସାଇନ୍ସ ଷ୍ଟ୍ରିମ୍ର, ହେଲା, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ସରେ, ତ ସେଇ ସମସ୍ତ 2 ମାର୍କିଆ କ୍ୱେଶ୍ଚନ୍ ଆର୍ଟ୍ସ ଷ୍ଟ୍ରିମ୍ ବାଲେ ପ୍ରାକ୍ଟିସ୍ କରିବ, କ୍ଲିଅର? ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତ ମୋଷ୍ଟଲି ପ୍ରାକ୍ଟିସ୍ କରିବ। ତା ସହିତ ଦେଖ, ତୁମମାନଙ୍କର ଏଠାରେ ତୁମମାନଙ୍କର ଯେଉଁ ରହିଅଛି ପଡ଼ିଅଛି ଦେଖ, what is education, what is suicide, what is ethical leadership, ହେଲା, ତୁମମାନଙ୍କର what are the cause of student failure, ହେଲା। ତା ସହିତ ପିଲାମାନେ ତୁମମାନଙ୍କର ଦେଖ ରହିଅଛି ଦେଖ, What are the tips for building confidence among student? ତା ସହିତ ପିଲାମାନେ, write two sentence about positive friendship, state two ତୁମମାନଙ୍କର ଏଇଟା ଯେଉଁ ରହିଅଛି ପିଲାମାନେ କ'ଣ ହେଲା। ତ ତୁମମାନଙ୍କର ସାଇନ୍ସ ପିଲାମାନଙ୍କର ଆଉ କମର୍ସ ପିଲାମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଯାହା ପଡ଼ିଛି, 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଯାହା ପଡ଼ିଛି, ଆର୍ଟ୍ସ ଷ୍ଟ୍ରିମ୍ ବାଲେ ପ୍ରାକ୍ଟିସ୍ କରିବ। ଏବଂ ସାଇନ୍ସ ଷ୍ଟ୍ରିମ୍ ଆଉ କମର୍ସ ଷ୍ଟ୍ରିମ୍ ବାଲେ କେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ? ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ ତ ତୁମମାନଙ୍କର ଗୋଟିଏ ପିଲାମାନେ ରୁଲ୍ ରହିଅଛି। ଦେଖ, ତୁମମାନଙ୍କର ଏଠାରେ 2024ରେ ଯେଉଁ କ୍ୱେଶ୍ଚନ୍ଟା ପଡ଼ିଛି, ହେଲା, 2024ରେ ଯେଉଁ କ୍ୱେଶ୍ଚନ୍ଟା ପଡ଼ିଛି, ତ ମେନଲି ତୁମେ ପ୍ରାକ୍ଟିସ୍ କରିବ କ'ଣ ପିଲାମାନେ? 2024ରେ ପଢ଼ିଥିଲେ ମଧ୍ୟ write down the importance of co curricular and extra curricular activities in higher education institution, ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ ଦେଖ, 2023 ଏଇ ଯେଉଁ କ୍ୱେଶ୍ଚନ୍ଟା ପଡ଼ିଛି, ହେଲା, ତୁମମାନଙ୍କର ଏଇ କ୍ୱେଶ୍ଚନ୍ ଯେଉଁ ପଡ଼ିଛି ପିଲାମାନେ, define ragging and discuss law relating to ragging, ଏଇଟା ସାଇନ୍ସ ଆଉ କମର୍ସ ପିଲାମାନେ ପ୍ରାକ୍ଟିସ୍ କରିବ। ଏଇଟା ପ୍ରାକ୍ଟିସ୍ କରିବା ସହିତ ତ ଆର୍ଟ୍ସ ଷ୍ଟ୍ରିମ୍ରେ ପିଲାମାନେ କିଛି କ୍ୱେଶ୍ଚନ୍ ପଡ଼ିଛି। ଏଠାରେ ଦେଖ, ଆର୍ଟ୍ସ ଷ୍ଟ୍ରିମ୍ ବାଲାଙ୍କର ଯେଉଁ କ୍ୱେଶ୍ଚନ୍ଟା ପଡ଼ିଛି ପିଲାମାନେ, ଏଠାରେ ଦେଖ କ'ଣ ପଡ଼ିଛି କ୍ୱେଶ୍ଚନ୍ଟା ନା, ତୁମମାନଙ୍କର ଏଇ ଯେଉଁ କ୍ୱେଶ୍ଚନ୍ଟା ଆସିଛି ଦେଖ, ଏଥିକାଲ ଲିଡରସିପ୍ ବିଷୟରେ ତୁମେ ପ୍ରାକ୍ଟିସ୍ କରିବ। ତା ସହିତ ପିଲାମାନେ ଏଠାରେ ତୁମମାନଙ୍କର ଏକ୍ଜାମ୍ରେ ଚିଟିଂ ହେଲା, what is cheating in examination, how can it be check, ଏଇଟା ପ୍ରାକ୍ଟିସ୍ କରିବ। ହେଲା, real education is not for degree, ଏଇଟା ବି ତୁମେ ପ୍ରାକ୍ଟିସ୍ କରିବ। ଆର୍ ମୋଟାମୋଟି ଭାବରେ ଯଦି କହିବି ପିଲାମାନେ, ତ ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ଯେଉଁ କ୍ୱେଶ୍ଚନ୍ ସବୁ ପଡ଼ିଛି, ସେଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତା ସହିତ ଆର୍ଟ୍ସର ମଧ୍ୟ ଦେଖି ନେଇଥିବ। ଏବଂ ସାଇନ୍ସ ପିଲାମାନେ ତୁମମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଛି, ସେଇଟା ପ୍ରାକ୍ଟିସ୍ କରିବ। ହେଲା, ତା ସହିତ ସାଇନ୍ସ ଷ୍ଟ୍ରିମ୍ରେ ଯେଉଁଟା ପଡ଼ିଛି, ସେଇଟା ମଧ୍ୟ ପ୍ରାକ୍ଟିସ୍ କରିଦେଲ। ମୋଟାମୋଟି ଭାବରେ ଯଦି କହିବି ତ ତୁମମାନଙ୍କର ଆର୍ଟ୍ସ, ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟ, ତୁମେ ଯଦି ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ 2023 ଆଉ 24, ହେଲା, ଆର୍ଟ୍ସ, ସାଇନ୍ସ, କମର୍ସ ତୁମେ ଯଦି ଦେଖିନେଲ, ତାହେଲେ ତୁମେ ପରୀକ୍ଷାରେ ପାସ୍ ହେଇଗଲ। କ୍ୱେଶ୍ଚନ୍ ଆଉ କିଛିଥିରୁ ଆସିବ ନାହିଁ ପିଲାମାନେ, କ୍ୱେଶ୍ଚନ୍ ଏଥିରୁ ହିଁ ପିଲାମାନେ ପୁଣି ରିପିଟେଡ଼ ହେବ। ମୋ କଥା ପିଲାମାନେ ବିଶ୍ୱାସ କର, ଯେଉଁ କ୍ୱେଶ୍ଚନ୍ ସବୁ ପଡ଼ିଛି ନା 2023, 24, ହେଲା, ସାଇନ୍ସ, କମର୍ସ, ଆର୍ଟ୍ସ, ତୁମେ ଯଦି ପିଲା ଏଇ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନେଲ, ତୁମମାନଙ୍କ 2025ରେ ମଧ୍ୟ ପିଲାମାନେ ଏମିତିକା ସବୁ କ୍ୱେଶ୍ଚନ୍ ଥୁଆ ହେଇଛି। ହେଲା, କ୍ଲିଅର? ଏଥିପାଇଁ PYQ question ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିପାରୁଛ କି ନାହିଁ? ପ୍ରାୟ କ୍ୱେଶ୍ଚନ୍ ରିପିଟେଡ଼ ହେଇଛି। ଦେଖ ପିଲାମାନେ, ଏଠାରେ ମୁଁ ତୁମକୁ ଯଦି କହିବି ତ ସାଇନ୍ସ ପିଲା, ଆର୍ଟ୍ସ ପିଲାମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଏଠାରେ ଦେଖ। ତୁମମାନଙ୍କର ପିଲାମାନେ ଦେଖ, ଆର୍ଟ୍ସ ପିଲାମାନେ ଦେଖ, ବିଲିଭ୍ ଯଦି କରୁନାହ, ତୁମମାନଙ୍କର ଦେଖ, how to develop interpersonal relations and community life in higher education institution, ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ପାରସ୍ପରିକ ସମ୍ପର୍କ ଏବଂ ସମ୍ପ୍ରଦାୟ ଜୀବନକୁ କିପରି ବିକାଶ କରାଯିବ, ଏଇଟା କ'ଣ? ଏଇଟା ତୁମମାନଙ୍କର କ'ଣ 2023ରେ ପିଲାମାନେ ଆର୍ଟ୍ସ ପିଲାମାନଙ୍କର କ୍ୱେଶ୍ଚନ୍ଟା। ତ ସାଇନ୍ସ ପିଲାମାନଙ୍କର କ୍ୱେଶ୍ଚନ୍ ଦେଖ, ଏଠାରେ ତୁମମାନଙ୍କର ଯେଉଁ ରହିଅଛି ନା, ଦେଖ, 2024ର କ୍ୱେଶ୍ଚନ୍ ପେପର୍ ସାଇନ୍ସ ପିଲାମାନଙ୍କ ଏଠାରେ ଦେଖ, 2024 ନାହିଁ, 2023ର କ୍ୱେଶ୍ଚନ୍ ପେପର୍ ସାଇନ୍ସ ପିଲାମାନଙ୍କ ଏଠାରେ ଦେଖ। ତ ସେଇ ସେମ୍ କ୍ୱେଶ୍ଚନ୍ 2023ରେ ପଡ଼ିଛି ପିଲାମାନେ। ଦେଖ, how to develop interpersonal relations and community life among in higher education institution ପଡ଼ିଛି କି ନାହିଁ? ପଡ଼ିଛି କି ନାହିଁ ରେ? ପଡ଼ିଛି ତ, ବୁଝିପାରୁଛ କି ନାହିଁ? ତ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ପ୍ରାକ୍ଟିସ୍ କର। ତା ସହିତ ପିଲାମାନେ, ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ବୁକ୍ ପ୍ରୋଭାଇଡ଼ କରିଦେଇଛି, ହେଲା, ତ ସେଇ ବୁକ୍ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କରିବ। ତା ସହିତ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହ, ଜଏନ୍ ହେଇଯିବ। ହେଲା, ଆର୍ କେ କିଡ୍ ଅଫିସିଆଲ ସର୍ଚ୍ଚ କରିବ, ଜଏନ୍ ହେଇଯିବ। ଚ୍ୟାନେଲ୍ ରହିଅଛି ଆର୍ କେ କିଡ୍ ଅଫିସିଆଲ, ତା ସହିତ ଗୋଟେ ଗ୍ରୁପ୍ ରହିଅଛି ପିଲାମାନେ। ତୁମେ ସେଇ ଚ୍ୟାନେଲ୍ ବା ଗ୍ରୁପ୍ର ଫାଇଲ୍କୁ ଯାଇକି Ethics and Value fourth semester Odia book PDF ହେଇଗଲା, ଇଂଲିଶ ବୁକ୍ PDF ହେଇଗଲା, ଗାଇଡ଼ ଟେଷ୍ଟ ପେପର୍ PDF ହେଇଗଲା, ସବୁ PDF ସେଠାରେ ପ୍ରୋଭାଇଡ଼ କରିଦେଇଛି ପିଲାମାନେ। ଜଏନ୍ ହେଇଯିବ ଯେଉଁମାନେ ଜଏନ୍ ହେଇନାହ, ଏବଂ ଯେଉଁମାନେ ଜଏନ୍ ହେଇଯିବ, ସର୍ଚ୍ଚ କରିକି ସବୁ ପଢ଼ି ନେବ। ତା ସହିତ ଏଇ PYQ question most important, sure practice କରିବ, ବୁଝିପାରୁଛ କି ନାହିଁ? ତ ଆଶା କରେ ପିଲାମାନେ, ଡେଫିନେଟଲି ତୁମେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ 2023 ଆଉ 24 ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ଯେତେ ବି ସବୁ କ୍ୱେଶ୍ଚନ୍ ପଡ଼ିଥିଲା ତୁମମାନଙ୍କର, 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍, ଇଜିଲି ତୁମେ ଜାଣିଯାଇଥିବ। ତା ସହିତ ପିଲାମାନେ, ତ ମୁଁ ଯେମିତି ହିସାବରେ ବତାଇଲି, ସେମିତି ହିସାବରେ ପ୍ରାକ୍ଟିସ୍ କର, ହେଲା। ତୁମମାନଙ୍କର ଗ୍ୟାରେଣ୍ଟି ଓ ପ୍ଲସ୍, ତୁମମାନଙ୍କର ଆଉଟଷ୍ଟାଣ୍ଡିଂ ଏ ପ୍ଲସ୍ ସିଓର ଆସିବ ପିଲାମାନେ। ବାକି ଟିକେ ମେହନତ ଦରକାର ପିଲାମାନେ। ମୁଁ ତୁମକୁ ଆଗରୁ କହିଦେଉଛି, ତୁମମାନଙ୍କର ଜୁନ୍ 28ରେ ଏକ୍ଜାମ୍ ଅଛି। ମୁଁ ତୁମକୁ ଆଗରୁ କ୍ୱେଶ୍ଚନ୍ ସବୁ ତୁମକୁ ବତେଇ ଦେଉଛି, ବୁଝିପାରୁଛ କି ନାହିଁ? ତ ଆଉ ବେଶୀ କିଛି କହିବି ନାହିଁ ପିଲାମାନେ, ଭିଡ଼ିଓଟି ମଧ୍ୟ ଲମ୍ବା କରିବି ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.